ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆସିଛୁ ମହୋତ୍ସବ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବୌଦ୍ଧ ମହୋତ୍ସବର ଆଜି ଦ୍ୱିତୀୟ ଦିନ।
ଆଜି
କ'ଣଟା ଦେଖିବାର ଅଛି?
ମହୋତ୍ସବ ଦ୍ୱିତୀୟ ରଜନୀ କମିଶନର ଶ୍ରୀଯୁକ୍ତ ଦଳେଇ ସାର୍।
ସାଙ୍ଗ।
ବୌଦ୍ଧର କମିଶନର ମହୋଦୟ, ବୌଦ୍ଧ ବ୍ଲକର
ଆସ, ଆମେ ଏଇଠି ଉଠିବା। ଏଇଠି ରୁହ।
ମାମା, 2
ଏଇଠି ରୁହ।
ଆରେ ଝିଅ।
ଏ ବିଷୟରେ ମୁଁ ପାଠ ପଢିଥିଲି ନବମରେ କିନ୍ତୁ।
ଇଏ ଦେ, ଲାଇଟ୍ ପକାଅ, ଇନକୁ ପକାଅ।
ମାଛ।
କୋଇବିକା ମାଛ।
ବଢିଆ ଦେଖାଯାଉଛନ୍ତି।
ଧରିବ।
ଖାପିଦେବି, ତେଲରେ ପକେଇକି ଖାଇଦେବି।
ନହେଲେ ସିନେନ ଜାମ୍ ହେଇକି ଥିଲା।
ଏରାକ ଧରି ଯାଉଛ ଜାଣିବେ।
ଆଣ୍ଟି ଯେମିତି କବାଟ ଲଗେଇଥାନ୍ତି, ସେମିତି କେବେ ଖୁସି।
ହଁ।
ବଢିଆ ହେଇଛି।
ସେଇଟା ତ ହଁ, ବଢିଆ ଲାଗୁଛି ନା? ରୋଜ ଯାକ ସବୁ କଲରର ଫୁଟିଛି, ବଢିଆ। ହଁ? ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ ବୌଦ୍ଧ। ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ର।
ଦେଖ।
ହଁ।
ତିନୋଟି, ଗୋଟିଏ ହେଉଛି ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼। ନଭେମ୍ବର ମାସ 1 ତାରିଖ 1966ରେ ଜନ୍ମ।
ଆମ ଦେଶର ମଧ୍ୟ ଉନ୍ନତି ନିଶ୍ଚୟ।
ତ ଅନେକ କିଛି କ୍ଷତି ହେଇଗଲା। ସାର୍ ଆମକୁ ପ୍ରଗତିର ବାର୍ତ୍ତା ଦେଲେ, ଚରେଇପତି ଚରେଇପତି ଆଗକୁ ଯିବାର ବାର୍ତ୍ତା ଦେଇଛନ୍ତି, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ତେଣୁ ସାର୍ଙ୍କୁ ଆମେ ଯେତେ ସାଧୁବାଦ ଦେଲେ ବି କମ୍ ପଡ଼ିଯିବ। ସାର୍ଙ୍କୁ ଏମିତି ସୁମନାସ ଆମ ପାଇଁ ଥାଉ, ଏଇ ଆଶା ମଧ୍ୟ କରୁଛୁ। ଏବଂ ଆମ ଗହଣରେ ଅଛନ୍ତି ଏ ମଞ୍ଚର ସଭାପତି, ଜିଲ୍ଲାର ମୁଖିଆ, ଜିଲ୍ଲାପାଳ ହେଇ ମଞ୍ଚ ଉପରୁ ସେ ଆପଣମାନଙ୍କ ଉଦ୍ଦେଶ୍ୟରେ।
ନୃତ୍ୟ ଗୀତ।
ନାଇଁ।
ଆମ ବୌଦ୍ଧ ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସମ୍ମୁଖରେ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକବୃନ୍ଦ, ମୋ ଜିଲ୍ଲାର ମୋର ପ୍ରିୟ ସହକର୍ମୀ, ସମସ୍ତ ସରକାରୀ ପଦାଧିକାରୀଗଣ, ଜନପ୍ରତିନିଧିଗଣ, ଉପଯୁକ୍ତ ସମସ୍ତ ଭଦ୍ରବ୍ୟକ୍ତି, ଭଦ୍ରମହିଳାଗଣ ଏବଂ ଏ ଉତ୍ସବରେ ଭାଗ ନେଉଥିବା ସମସ୍ତ ଏ ଉତ୍ସବ
ଆଜି କହୁଛି।
ମା ଭଉଣୀମାନେ ଏଠି ଅଛନ୍ତି ନାହିଁ।
ଏଟା ଧୂପ।
ଆଉ
100 ଟଙ୍କା ରହୁଛି।
ଏଇଟା ଝୁଣାଟା, ଏଇଟା ଝୁଣା, ଏଇଟା ଧୂପକାଠି, ଏଇଟା ଗୋଟା ମସଲା।
ମସଲା ନାଇଁ, ଶିକା ଖାଇ ରିଟା, ଅଁଳା, ହରଡ଼ା, ସେଟା ମୁଣ୍ଡ ସଫା ହବ।
ନାଇଁ, ଏଗୁଡ଼ା ମସଲା ଜିନିଷ ନା?
ହଁ, ମସଲା ଜିନିଷ।
ମାମା, ଦେଖ ଯାଦୁ କାଇଛି ଯାଦୁ।
ଚୁଡ଼ି।
ଏଇଟା
ମସଲା।
ଠାକୁର ପିନ୍ଧିବେ ଏଇଟା, ଠାକୁର।
ଏଇଟା ଡାଲଚିନି, ଏଇଟା ହଳଦୀ, ଏଇଟା କାଣା କାଣା ସବୁ ଜିନିଷ ଅଛି, ମସଲା ମସଲି ଜିନିଷ।
ବାଦାମ କେମିତି ଭଲ ଲାଗ୍ସି, ମତେ ବାଦାମ ପସନ୍ଦ। ଯେତିକି ସିଙ୍ଗଡ଼ାରେ ବାଦାମ ପଡ଼ିଥାଏ, ସେ ସବୁ କାଢ଼ି କାଢ଼ି ଫିଙ୍ଗି ଦେଇଥାଏ।
ବାଜରା।
ବଢ଼ିଆ ହେଇଛି ତଡ଼କା।
ଏଇଟା କ'ଣ ରାଶି?
ହଁ, ନେଇଛି ସାର୍, ଲଡୁ କରିଦେବୁ ବୋଲି କରିନି। ଏଇଟା ଭଲ, ଏଇଟା ସୋୟାବିନ୍।
ଏଇଟା ଚୁଡ଼ି ଦେଖ।
ଚୁଡ଼ି ପସନ୍ଦ ନାହିଁ ମତେ।
ଚୁଡ଼ି।
ମତେ ଭଲ ଲାଗୁଛି।
100 ଟଙ୍କା, 100।
ମାମା ଦେଖାଇଦିଅ ମାମା, ସେଠି ଲାଗିଥିଲା ଏ ବଡ଼ ବଡ଼ କାନା।
କୁମ୍ପି, ଫ୍ରୁଟ୍ସରେ କୁମ୍ପି। ଆଉ ପଇସା ଭରିବ ବା।
ନେବ କି ପଇସା ଭରିବ?
ଏଇଟା ଭାଇକୁ ଦେଇଦେ, ଦେଇଦେଇଥା, ସେ ଦେବ ଘରକୁ।
ଆମେ ଆପଣମାନଙ୍କ ସମ୍ମୁଖରେ ଭେଟିଦେବୁ। ଯେଉଁ ଶବ୍ଦ ଶୁଣିଲେ ସଦାସର୍ବଦା ପବିତ୍ର ହୋଇଥାଏ, ଶୁଭଙ୍କର ହୋଇଥାଏ, ସେଇଭଳିଆ ଶୁଭଙ୍କର ଧ୍ୱନି ଧ୍ୱନିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଗୋଟେ ଜୋରଦାର କରତାଳି କରି ସେ ଗଞ୍ଜାମର କୋଡ଼ି ଶଙ୍ଖକୁ ଆମେ ଏ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ସତରେ କୋଡ଼ି ଶଙ୍ଖ।
କିଛି
ଏ ଶାଢ଼ୀ କେତେ? 2500।
ଏଇଟା କନ୍ଧମାଳ ହଳଦୀ ଗୁଣ୍ଡ।
କିଛି ନାହିଁ।
ଏ କଞ୍ଚା କେତେ ଲେଖା?